ସମାଜସେବୀଙ୍କ ଛତ୍ରଛାୟା ତଳେ ଚାଲିଥିଲା କ୍ରାଇମ ସିଣ୍ଡିକେଟ। ଆଶ୍ରମ ଭିତରକୁ ରୀତିମତ ଯାଉଥିଲେ ସମାଜସେବୀ। ତାଙ୍କୁ ହାତ ବାରିସି କରିଥିଲେ ଶର୍ମିଷ୍ଠା, ବଢ଼ାଇଥିଲେ ଅପରାଧର ସାମ୍ରାଜ୍ୟ। ଧୀରେ ଧୀରେ ଖୋଲୁଛି ଅପରାଧର ପେଡ଼ି। ନେତା ଓ ଅଫିସରଙ୍କୁ ହାତ ମୁଠାରେ ରଖି କରୁଥିଲେ ଅପରାଧ। କେବଳ ହତ୍ୟାକାଣ୍ଡ ନୁହେଁ, ଅନେକ ଅପରାଧ ଘଟଣାରେ ସମ୍ପୃକ୍ତି ରହିଥିଲା ରହସ୍ୟମୟୀ ମହିଳାଙ୍କର। ଜଣେ ଅଫିସର ଓ ସମାଜସେବୀଙ୍କ ସହଯୋଗରେ ନିଜ ସାମ୍ରାଜ୍ୟ ବିସ୍ତାର କରିଥିଲେ ୱେବ ପୋର୍ଟାଲର ମାଲିକାଣୀ ଶର୍ମିଷ୍ଠା। ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଥିବା ବେଳେ ଏବେ ସମସ୍ତଙ୍କର ନଜର ପୋଲିସ ଉପରେ ରହିଛି। ଘଟଣାକୁ ଏତେ ଦିନ ବିତିଥିଲେ ବି ପୋଲିସ ଶର୍ମିଷ୍ଠାଙ୍କୁ ଖୋଜି ନ ପାଇବା ଅନେକଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ଏଠାରେ ପ୍ରଶ୍ନ ଆସୁଛି, ଏହି କରିତକର୍ମା ତଥାକଥିତ ସାମ୍ବାଦିକାଙ୍କୁ ସୁରକ୍ଷା ଦିଆଯାଉ ନାହିଁ ତ? ରହସ୍ୟମୟୀ ଶର୍ମିଷ୍ଠା ଜଣେ ହାର୍ଡକୋର ଅପରାଧୀ ନୁହନ୍ତି ତ? ଏତେ ସବୁ ସତ୍ତ୍ୱେ ତାଙ୍କୁ ଖୋଜି ନ ପାଇବା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ଛିଡ଼ା କରିଛି। ମୃତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ପରିବାର ମଧ୍ୟ ଆଉ ଅପେକ୍ଷା କରିବା ସ୍ଥିତିରେ ନାହାନ୍ତି। ତୁରନ୍ତ ନ୍ୟାୟ ପାଇଁ ଆକୁଳ ନିବେଦନ କରିଛନ୍ତି। ଆମକୁ ନ୍ୟାୟ ଦିଅ ବୋଲି କହିଛନ୍ତି ମାନସଙ୍କ ମା। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିବା ସହିତ ଗୁହାରି କରିଛନ୍ତି ମୃତ କ୍ୟାମେରାମ୍ୟାନ୍ ମାନସଙ୍କ ମା। ଘଟଣାକୁ ଅନେକ ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସର ତଦନ୍ତ ପରିସରକୁ ଶର୍ମିଷ୍ଠା ଆସିପାରିନଥିବାରୁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ମାନସଙ୍କ ମା ଯମୁନା ସ୍ୱାଇଁ।
ଆମେ ତ ନବୀନ ପଟ୍ଟନାୟକକୁ ଭୋଟ ଦେଇଛୁ, ସିଏ ଆମର ମନ୍ତ୍ରୀ। ଆମର ସେ କ'ଣ ବୁଝିଲେ? ମୋ ପୁଅର ନ୍ୟାୟ କେମିତି ସେମାନେ ଦେବେ? ସେ ମୁଖ୍ୟମନ୍ତ୍ରୀ କ'ଣ ଜାଣୁନାହାନ୍ତି ମୋ ପୁଅ କେମିତି ନ୍ୟାୟ ପାଇବ? ସେଇ ନବୀନ ବାବୁ ହିଁ ବୁଝନ୍ତୁ।
ଏ ଘଟଣାକୁ ନେଇ ପୋଲିସ ଯେଉଁଭଳି ସିରିୟସ୍ ହେବା କଥା ସେପରି ହେଉନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ମାନସଙ୍କ ପରିବାର ଅତ୍ୟନ୍ତ ଗରିବ ହୋଇଥିବାରୁ ମାମଲାକୁ ନେଇ ଆଗକୁ ଯାଇପାରୁନାହାନ୍ତି। ଏପରିକି ପୋଲିସ ଉପରେ ଭରସା କରି ରହିଛନ୍ତି। ପୁଅକୁ ହରାଇ ମା ପ୍ରତିଦିନ ଝୁରୁଛି। ଝୁରି ଝୁରି ମା ଆଖିରୁ ଲୁହ ଶୁଖିଗଲାଣି। ସେପଟେ ମାନସଙ୍କ ପତ୍ନୀ ଆଉ 3 ବର୍ଷର ଛୁଆ ବି ବେସାହାରା ହୋଇପଡ଼ିଛନ୍ତି। ନ୍ୟାୟ ପାଇଁ କୁଆଡ଼େ ଯିବେ, କାହାକୁ ଗୁହାରି କରିବେ, କିଏ ତାଙ୍କ କଥା ଶୁଣିବ, ଏକଥା ଭାବି ଭାବି ଦିନ କାଟୁଛନ୍ତି ପରିବାର ଲୋକେ। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।